ଆପଣମାନେ ବର୍ତ୍ତମାନର ବଡ଼ ଖବରକୁ ନେଇ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିରୋଧରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଥିଲା ରାଜ୍ୟରେ ସବୁଠି, ଏବଂ ଗତକାଲି ସମ୍ବଲପୁରରେ ଯାହା ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା, ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ଧନୁବାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କୁ ଧକ୍କା ମାରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ପର୍ବ ଏବଂ ଏହାରି ଭିତରେ ବିଜୁ ଜନତା ଦଳର ମହିଳାମାନେ ମଧ୍ୟ ଏକାଠି ହୋଇଛନ୍ତି। ଯେହେତୁ ଅନିତା ପ୍ରଧାନ ଜଣେ ଥାନା ଅଧିକାରୀ, ମହିଳା ଥାନା ଅଧିକାରୀ, ତାଙ୍କୁ ଧକ୍କା ମାରିଥିଲେ, ଗାଳିଗୁଲଜ କରିଥିବା ଯେଉଁ ଅଭିଯୋଗ ଆସିଥିଲା ଜୟନାରାୟଣ ମିଶ୍ର, ଯାହା ଚିତ୍ର ମଧ୍ୟ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଖାଇଥିଲୁ କାଲିଠୁ, ତାହାକୁ ନେଇ ପ୍ରତିବାଦ ଜୋର ଧରିଛି ଏବଂ ମହିଳା ଥାନା ଅଧିକାରୀଙ୍କୁ ଯେଉଁ ଦୁର୍ବ୍ୟବହାର, ସେ ଘଟଣାକୁ ବିରୋଧ କରି ଆଜି ଲୋୟର ପିଏମଜିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ବିରୋଧ ଅଛି ଚାଲିଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେଉଛନ୍ତି ଆମ ସହିତ। ଅଜେଶ, ବିଜେଡି ମହିଳା ମୋର୍ଚ୍ଚାର ଏ ପ୍ରତିବାଦ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବିରୋଧୀ ଦଳ ନେତା ଯୋଉ ଆଇଆଇସିଙ୍କ ପ୍ରତି, ମହିଳା ଆଇଆଇସିଙ୍କ ପ୍ରତି ଯୋଉ ଆଚରଣ କରିଥିଲେ, ତାକୁ ନେଇ ବିଜେଡି ଆଜି ପ୍ରତିବାଦ କରୁଛି। ଏ ଲୋୟର ପିଏମଜିର ଏ ଚିତ୍ର ସିଧାସଳଖ ଦେଖିବେ, କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି, ବଡ଼ ଧରଣର ମଧ୍ୟ ଗୋଟେ ସମାବେଶ କରୁଛନ୍ତି, ଅର୍ଥାତ୍ ବିରୋଧୀ ଦଳ ନେତାଙ୍କୁ ତାଙ୍କ ପଦରୁ ହଟେଇବାକୁ ମଧ୍ୟ ଦାବି କରୁଛନ୍ତି। ବିଜେଡି ନେତ୍ରୀ ଅଛନ୍ତି ମୋନାଲିସା ଗନ୍ତା, ସିଧାସଳଖ ପ୍ରତିକ୍ରିୟା। ମ୍ୟାଡାମ, ଯଦି ଆମେ ଦେଖୁଛୁ ଘଣ୍ଟାଏ ହେଲାଣି କି ପ୍ରତିବାଦ ଚାଲିଛି, କଣ ଦାବି କଣ ରହୁଛି ଆପଣଙ୍କର?
ତାଙ୍କୁ ବିରୋଧୀ ଦଳରୁ ବରଖାସ୍ତ କରାଯାଉ, ଆରେଷ୍ଟ। ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ତାଙ୍କୁ ଆରେଷ୍ଟ ଇମିଡିଏଟ କରାଯାଉ। ଯେପରି ଗୋଟେ ଉଦାହରଣ ଦେବେ, ଯେମିତି ଦୁର୍ଯ୍ୟୋଧନ ଯେମିତି ଆମ ଦ୍ରୌପଦୀ ମାଙ୍କୁ ଚିର ବସ୍ତ୍ରହରଣ କରିଥିଲେ, ଠିକ ସେହିପରି ସୂର୍ଯ୍ୟନାରାୟଣ ମିଶ୍ର ଯିଏକି ଗୋଟେ ମହିଳାକୁ, କର୍ମଗତ ଗୋଟେ ମହିଳାକୁ, ପୁଲିସ ଅଧିକାରୀକୁ ଅପମାନ, ତାଙ୍କର ଯୋଉ ବ୍ୟବହାର, ତାଙ୍କୁ ଯୋଉ ପିଟିଛନ୍ତି, ୟାକୁ ପ୍ରତ୍ୟେକ ମହିଳାର ସମ୍ମାନକୁ କୋଉଠି ନା କୋଉଠି ଆଞ୍ଚ ହେଇଛି, ପ୍ରତ୍ୟେକ ମହିଳାର ଆତ୍ମସମ୍ମାନ କୋଉଠି ନା କୋଉଠି ବାଧିଛି। ତେଣୁକରି ମୁଁ ବିଜୁ ମହିଳା ଜନତା ଦଳର ରାଜ୍ୟ ସେକ୍ରେଟାରୀ ହିସାବରେ ସରକାରକୁ ନିବେଦନ କରୁଛି କି ଏହାର ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଆଯାଉ। ଭାରତୀୟ ଜନତା ପାର୍ଟିର ଯେମିତି ତାଙ୍କର ବ୍ୟବହାର ଅଛି, ମାଙ୍କୁ ଅସମ୍ମାନ କରିକି ଓଡ଼ିଶାରେ ଯେଉଁପରି ଅଶାଳୀନ ବ୍ୟବହାର ମହିଳାମାନଙ୍କୁ କରିଛନ୍ତି, ତାକୁ ବନ୍ଦ କରିବା ପାଇଁ ମୋର ଅନୁରୋଧ ରହିବ।
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି, ଦେଖୁଛନ୍ତି ସିଧାସଳଖ ଯୋଉଭଳି ଚିତ୍ର ରହିଛି, ଘଣ୍ଟାଏ ହେଲାଣି ପ୍ରତିବାଦ ଚାଲିଛି ଏବଂ ଦାବି ରହୁଛି ଯେ ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ପଦରୁ ବିଜେପି ହଟାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉ, କାରଣ ସେ ମଧ୍ୟ ନିୟମିତ ଢଙ୍ଗରେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ମହିଳାଙ୍କ ପ୍ରତି, ଯାହାକି ମଧ୍ୟ ବିଜେଡି ଅଭିଯୋଗ କରି ଆସୁଛି। ଏହାକୁ ନେଇ ଦେଖିବେ ଘଣ୍ଟା ହେବ ପ୍ରତିବାଦ ଚାଲିଛି। କେବଳ ଯେ ଏଠି ଦେଖିବେ ପ୍ଲାକାର୍ଡ ଧରିଛନ୍ତି ଏବଂ ଦେଖିବେ ବ୍ୟାନର ପୋଷ୍ଟର ଧରି ମଧ୍ୟ ପ୍ରତିବାଦ କରୁଛନ୍ତି ଯେ କେବଳ ବିରୋଧୀ ଦଳ ନେତା ନୁହେଁ, ବିଜେପିର ନେତାମାନେ ନିୟମିତ ଢଙ୍ଗରେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ମହିଳାଙ୍କ ପ୍ରତି ବୋଲି ବିଜେଡି ମଧ୍ୟ ଅଭିଯୋଗ କରୁଛି। ଏବଂ ଏହାକୁ ଦେଖିବେ ଆଜି ହଜାର ହଜାର ମହିଳା ଏଠାରେ ଏକାଠି ହୋଇଛନ୍ତି ଏବଂ ଦେଖିବେ ବିରୋଧୀ ଦଳ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ଏବଂ ଦେଖିବେ ଯଦି ଏଇଭଳି ଢଙ୍ଗରେ ଆଜି ଦେଖିବେ ଗତକାଲିଠୁ ଏଇ ଯୋଉ ଘଟଣା ଘଟିଥିଲା, ତାପରେ ଗୋଟେ ଏକ ପ୍ରକାର ଟ୍ୱିଟ୍ ୱାର ମଧ୍ୟ ଚାଲିଥିଲା, କାରଣ ବିଜେଡିର ନେତାମାନେ ସିଧାସଳଖ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଥିଲେ ଏବଂ ଦେଖିବେ କେଉଁଠି କେଉଁଠି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ପ୍ରତିକ୍ରିୟା ନେବା, ସୁଲତା ଦେଓ ମଧ୍ୟ ଅଛନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା।
ଆଇଆଇସି ଯିଏ କର୍ତ୍ତବ୍ୟରତ ଆଇଆଇସି, ସେତେବେଳେ ସେ କୁଆଡେ ଗଲେ? ସେ କଣ ଗୋଟିଏ ଥର କଲେ? 14 14ଟା କେସ୍ ଅଛି, କେବେ କାହାକୁ ସମ୍ମାନ ଦେଇଛନ୍ତି? ନିଜ ଦଳର ସଭାପତିକି ମାରିକି ବା ରକ୍ତାକ୍ତ କରିଥିଲେ, ଡରରେ ତାଙ୍କୁ କେହି କୁହନ୍ତିନି ଆଜ୍ଞା। ଇଏ ହଉଛି ତାଙ୍କ ଦଳ, ଇଏ ବିଶୃଙ୍ଖଳିତ ଦଳ। ଇଏ ରାଜରାସ୍ତାକୁ ଆଜି ଯୋଉ ଆମେ ଆସିଛୁ ଓଡ଼ିଶାବାସୀଙ୍କ ପାଇଁ, ମୁଁ କହିବି ଯେ ବିଶୃଙ୍ଖଳିତ ଦଳ ଆଜି ଯଦି ବିରୋଧୀ ଦଳରେ ଥାଇକି ଏତେ, ଆଉ କାଲି ସରକାରକୁ ଆସିବାକୁ ଏତେ ମନ ବଳାଉଛନ୍ତି, ଓଡ଼ିଶାବାସୀ ତ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଉ ୟାଙ୍କ ରୂପ ତ ଦେଖୁଛନ୍ତି। ଆଉ ତ କାଲି ସକାଳେ ଯଦି ଇଏ ଆଙ୍କୁ କେତେବେଳେ ପାୱାର ହାତକୁ ଦେବେ, ଇଏ ତ ଆଜ୍ଞା ହାତରେ ବେକ କାଟିଦେବେ ମହିଳାମାନଙ୍କର।
ମ୍ୟାଡାମ, ଏ ପ୍ରତିବାଦ କେତେ ଦୂର ନେବେ? କାରଣ ଆମେ ଦେଖିଛୁ ବାରମ୍ବାର ଆପଣ ଅଭିଯୋଗ କରୁଛନ୍ତି, କେବଳ ଯେହେତୁ ପୂର୍ବରୁ ମଧ୍ୟ କହୁଥିଲେ କେବଳ ବିରୋଧୀ ଦଳ, ବାରମ୍ବାର ଅନେକ ନେତା ମଧ୍ୟ ଏଭଳି ଆଚରଣ କରୁଛନ୍ତି।
ଦେଖନ୍ତୁ, ଆମେ ପ୍ରତିବାଦ କରୁଛୁ, ରାଜରାସ୍ତାକୁ ଆଜି ଆଇଛୁ, ତାଙ୍କର ଗିରଫଦାରୀ ବି ହବା ସଙ୍ଗେ ସଙ୍ଗେ ଆମେ ତ ଆଶା କରିବୁ ତାଙ୍କ ଦଳ ତରଫରୁ ମଧ୍ୟ ମୁହଁ ଖୋଲନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ, କିନ୍ତୁ କରିବେନି। କାହିଁକି ନା ଆମେ ଜାଣିଛୁ ତାଙ୍କ ସଭାପତିକି ମାରିକିନା ସେ ଆଜି ଯାଏଁ ବଇଛନ୍ତି, ଆଉ ତାଙ୍କର ଡରଟା ଯୋଉ ମାଡ଼ ଡର ଲୋକଙ୍କର, ସେ ଡର ତାଙ୍କ ଲୋକଙ୍କୁ ଡରେଇବେ, ଓଡ଼ିଶା ଲୋକଙ୍କୁ ଡରେଇବା ବନ୍ଦ କରନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାକୁ ହାତକୁ ନେବାକୁ ବନ୍ଦ କରନ୍ତୁ, ଓଡ଼ିଶାରେ ମହିଳାମାନଙ୍କୁ ଅସୁରକ୍ଷିତ ନ କରନ୍ତୁ ଏବଂ ଓଡ଼ିଶାରେ ଯୋଉମାନେ ଆଇନକି ସମ୍ମାନ ଦଉଛନ୍ତି, ଯୋଉମାନେ ଆଇନ ପାଇଁ କାମ କରୁଛନ୍ତି, କର୍ତ୍ତବ୍ୟରତ ପୋଲିସ ଅଧିକାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଏଇଭଳି କରନ୍ତୁ ନାହିଁ ଯେ ଲୋକ ମଧ୍ୟ ଛାଡ଼ିବେନି, ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ମାଡ଼ ମାରିବେ।
କିନ୍ତୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଦେଖୁଥିଲେ କିଭଳି ଢଙ୍ଗରେ ସିଧାସଳଖ ଆଟାକ୍ କରୁଛନ୍ତି ମହିଳା ନେତ୍ରୀ, କାରଣ ଆଜି ଦେଖିବେ ହଜାର ହଜାର ମହିଳା ନେତ୍ରୀ ଏଠାରେ ଏକାଠି ହୋଇଛନ୍ତି ଏବଂ ଆଚରଣ ଯେଉଁଭଳି ଢଙ୍ଗରେ ବିରୋଧୀ ଦଳ ନେତା ଯେଉଁଭଳି ଢଙ୍ଗରେ ଆଚରଣ ପ୍ରଦର୍ଶନ କରୁଛନ୍ତି, ତେଣୁକରି ତାକୁ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି।
କାରଣ ଯାହା କହିବା କଥା, ରେଗୁଲାର ଅଫେଣ୍ଡର ବା ନିୟମିତ ଢଙ୍ଗରେ ଏଭଳି ମହିଳାଙ୍କ ପ୍ରତି ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ବିରୋଧୀ ଦଳ ନେତା। କେବଳ ବିରୋଧୀ ଦଳ ନେତା ନୁହନ୍ତି, ତାଙ୍କ ଦଳର ନେତାମାନେ ମଧ୍ୟ ଏଭଳି ନିୟମିତ ଢଙ୍ଗରେ ଏଭଳି ମଧ୍ୟ ଅଫେଣ୍ଡର କରୁଛନ୍ତି। ମ୍ୟାଡାମ ପ୍ରୀତିନନ୍ଦା ମ୍ୟାଡାମ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ପ୍ରତିବାଦ ମଧ୍ୟ କରୁଥିଲେ, ଆମେ ଦେଖୁଥିଲୁ ଘଣ୍ଟାଏ କାଳ ଏଠି ପ୍ରତିବାଦ ଚାଲିଲା, ବିଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କଲେ। ଏବେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କଣ? କାରଣ ଗୋଟେ ପଟେ ବିଜେପି କହୁଛି ଆପଣମାନେ ସାମ୍ନା କରିପାରୁନାହାନ୍ତି ବିଧାନସଭାରେ, ତେଣୁ ଏଭଳି ଢଙ୍ଗରେ ଏଭଳି ପ୍ରତିବାଦ କରୁଛନ୍ତି।
ଶୁଣନ୍ତୁ, ସାମ୍ନା କରିବା ନ କରିବା ସେଟା ପଛ କଥା। ସେମାନେ ଯୋଉଟା କହୁଛନ୍ତି ସବୁବେଳେ ମିଛ କହି ଆସନ୍ତି, ଏଇଟା ତାଙ୍କର ସବୁବେଳେ ଗୋଟେ ଲୋକ ଜାଣିଛନ୍ତି ସେ କେତେ ସତ କୁହନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଦେଖନ୍ତୁ, ଗୋଟେ ମହିଳା ଥାନା ଅଫିସର ଅଧିକାରୀ ଯିଏକି ଡ୍ୟୁଟିରେ, ତାଙ୍କୁ ଡ୍ୟୁଟିରତ ଅଧିକାରୀଙ୍କୁ ହାତରେ ଉଠେଇକି ତାଙ୍କୁ ମାଡ଼ ମାରିବା କେତେ ଦୂର ସମୀଚୀନ, ଏଇଟା ସମସ୍ତ ରାଜ୍ୟବାସୀ ଜାଣିଛନ୍ତି। ସେ ଜଣେ ମହିଳା, ତାଙ୍କ ଘର ଦ୍ୱାର ଛାଡ଼ି ସେ ଆମ ସମସ୍ତଙ୍କର ହିତ ପାଇଁ, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ତାଙ୍କ ଡ୍ୟୁଟି କରୁଛନ୍ତି। ତାଙ୍କୁ ଆମେ ମାଡ଼ ମାରିବା ନିହାତି ଗୋଟେ ଅସମୀଚୀନ କଥା। ମହିଳାମାନଙ୍କ କଥା ଯେତେବେଳେ ଉଠୁଛି, ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ, ଏଥିରୁ ନିଶ୍ଚିତ ଭାବରେ ସମସ୍ତେ ଅବଗତ ହେବେ।
ମ୍ୟାଡାମ, ବିଜେପି ମଧ୍ୟ ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ ନେଇକି ଆଜି ପ୍ରତିବାଦ କରୁଛି। ଏଭଳି ସ୍ଥଳେ ଆପଣ ଏଇ ଯୋଉ ପ୍ରସଙ୍ଗକୁ କେତେ ଦୂର ନେବେ ମ୍ୟାଡାମ? ଏଭଳି ଯୋଉଭଳି ଘଟଣା ଆମେ ଦେଖୁଛୁ, ପ୍ରତିବାଦ ଜୋରଦାର ଚାଲିଛି।
ସେ ଯେତେ ଯାହା କଲେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଗୋଟେ ମହିଳାକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ସମଗ୍ର ଓଡ଼ିଶାର ଯେତେ ମହିଳା ଅଛନ୍ତି ସେମାନେ କାହାକୁ ସୁରକ୍ଷା ଦେବେ? ଯୋଉଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନେ କେମିତି ଆଗକୁ ଆସିବେ, ମହିଳାଟି ଆଗକୁ ଆସିଲେ ପରିବାରର ଉନ୍ନତି ଏବଂ ସମାଜର ଉନ୍ନତି ହେବ ବୋଲି ଚିନ୍ତା କରୁଛନ୍ତି, ସେଠି ଏଇ ବିଜେପି ଦଳ ତାଙ୍କର ନେତାମାନେ ମହିଳାମାନଙ୍କୁ କିପରି ବ୍ୟବହାର କରୁଛନ୍ତି ଏଇଟା ସମସ୍ତେ ଦେଖୁଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ତେଣୁ ତାଙ୍କର ଦଳ ଯାହା କଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବହୁତ ଧନ୍ୟବାଦ ମ୍ୟାଡାମ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଦେଖିବେ, ବିଜେଡି ଆଜି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଯେଉଁଭଳି ଢଙ୍ଗରେ ବିରୋଧୀ ଦଳ ନେତା ଏଭଳି ଯୋଉ ଆଚରଣ ପ୍ରଦର୍ଶନ କରିଛନ୍ତି ମହିଳା ଆଇଆଇସିଙ୍କ ପ୍ରତି, ତାକୁ ବିଜେଡି ମଧ୍ୟ ସହଜରେ ହଜମ କରିବ ନାହିଁ। ଏ ପ୍ରସଙ୍ଗକୁ ମଧ୍ୟ ଅଧିକ ଦେଖିବେ ପ୍ରତିବାଦକୁ ମଧ୍ୟ ଜୋରଦାର କରିବ। ୟାର ଭିତରେ ଦେଖିବେ ପ୍ରତିବାଦ ଯେହେତୁ ଘଣ୍ଟାଏ କାଳ ଚାଲିଥିଲା ଏବଂ ଦେଖିବେ କୁଶପୁତ୍ତଳିକା ମଧ୍ୟ ଦାହ କଲେ, ଏଠାରେ ପୋଷ୍ଟର ବ୍ୟାନର ଧରି ମଧ୍ୟ ପ୍ରତିବାଦ କଲେ ଏବଂ ଦେଖିବେ ପ୍ରତିବାଦ ତ ଏଇଠୁ ଶେଷ ହେଉଛି ସତ, କିନ୍ତୁ ୟାର ଭିତରେ ଦେଖି ପ୍ରସଙ୍ଗକୁ କେଉଁଠି ନା କେଉଁଠି ଗୋଟେ ବଡ ପ୍ରସଙ୍ଗ କରି, ଗୋଟେ ରାଜନୈତିକ ପ୍ରସଙ୍ଗ କରି ଆଗକୁ ନେବାକୁ ବିରୋଧ ବିଜେଡି ମଧ୍ୟ ଆଜି ମଧ୍ୟ ଯୋଜନା କରୁଛି।
ଆଗକୁ ମଧ୍ୟ ଚେଷ୍ଟା କରିବା। ଅଜେଶ, ଟିକେ ଅଟକେଇବୁ ଆପଣ, ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ।
ଏବଂ ଦେଖିବେ।
ଗୋଟିଏ ଛୋଟିଆ ବ୍ରେକ୍ର ସମୟ, ପୁଣି ଥରେ ଫେରିବା ଏ ଖବରକୁ ନେଇ।